ଶ୍ରାବଣ ମାସ ଶେଷ ସୋମବାର କରନ୍ତୁ ଏହି ଖାସ୍ ଉପାୟ, ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଶ୍ରାବଣ ମାସର ସବୁ ତିଥିର ଗୋଟିଏ ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥାଏ, କିନ୍ତୁ ଶ୍ରାବଣ ମାସର ସୋମବାରର ମହତ୍ତ୍ୱ କିଛି ଅଲଗା ହିଁ ହୋଇଥାଏ। କାରଣ ଧାର୍ମିକ ତଥା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ଦିନଟି ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସମ୍ଭାବନା ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସର କିଛି ଉପାୟ ବିଷୟରେ, ଯାହାକୁ ଆପଣମାନେ ଶ୍ରାବଣ ମାସର ଅନ୍ତିମ ସୋମବାର ଦିନ କରି ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ କରିପାରିବେ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁମାନଙ୍କୁ ନିଜ ଇଚ୍ଛା ଅନୁସାରେ ଜୀବନସାଥୀ କିମ୍ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରାବଣ ମାସର ଅନ୍ତିମ ସୋମବାର ଦିନ ଶିବଲିଙ୍ଗ ଉପରେ ଖିସମିସ୍ ଏବଂ ବିବାହିତ ମହିଳାଙ୍କର ଜିନିଷ ଚଢ଼ାନ୍ତୁ। ନମ୍ବର 2, ବୈବାହିକ ଜୀବନରେ ଅସୁବିଧା ଆସୁଛି କିମ୍ବା ଛୋଟ ଛୋଟ କଥାକୁ ନେଇ ମତଭେଦ ହେଉଛି ତ ତେବେ ସ୍ୱାମୀ ଓ ସ୍ତ୍ରୀ ଉଭୟ ମିଶି ଶିବଲିଙ୍ଗ ଉପରେ ଚନ୍ଦନ, ମିଠା ଦହି ଏବଂ ମହୁ ଚଢ଼ାନ୍ତୁ। ଏହାଛଡ଼ା ଶିବ ମନ୍ଦିରକୁ ପରିଷ୍କାର କରନ୍ତୁ, ଦେଖିବେ ନିଜ ସମ୍ପର୍କରେ ମଧୁରତା ଆସିବ। ନମ୍ବର 3, ସନ୍ତାନ ପ୍ରାପ୍ତି, ନିଜର ମନସ୍କାମନା ପୂରଣ କରିବା ପାଇଁ ଶିବଲିଙ୍ଗ ଉପରେ କଦଳୀ, ସପୁରୀ, ସବୁଜ ରଙ୍ଗର ଚୁଡ଼ି ଏବଂ ରୂପାର ବାଂଶୁରୀ ଅର୍ପଣ କରନ୍ତୁ। ନମ୍ବର 4, ଉଧାର ସମ୍ବନ୍ଧୀୟ ତଥା ଭାଇମାନଙ୍କ ସହିତ ଚାଲୁଥିବା ମତଭେଦ ଦୂର କରିବା ପାଇଁ ଶିବଲିଙ୍ଗ ଉପରେ ମିଠା ପାନ ଏବଂ ବାଦାମ ଅର୍ପଣ କରନ୍ତୁ। ନମ୍ବର 5, ପିଲାମାନଙ୍କର ଜୀବନରେ ଆସୁଥିବା ପାଠ ସମ୍ବନ୍ଧୀୟ ଅସୁବିଧାକୁ ଦୂର କରିବା ପାଇଁ ପିଲାମାନଙ୍କ ହାତରେ ଶିବଲିଙ୍ଗ ଉପରେ ହଳଦୀ, ହଳଦୀ ରଙ୍ଗର ଫୁଲ, କଦଳୀ ଏବଂ ପାନପତ୍ର ଆଦି ଅର୍ପଣ କରନ୍ତୁ। ନମ୍ବର 6, ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାକୁ ଦୂର କରିବା ପାଇଁ ଶିବଲିଙ୍ଗ ଉପରେ ଗଙ୍ଗା ଜଳରେ କେଶର ଏବଂ ଗୋଲାପ ଫୁଲ ଦେଇ ଚଢ଼ାନ୍ତୁ। ଏହାପରେ ଚଢ଼ା ହୋଇଥିବା ପାଣିରୁ ଅଳ୍ପ କିଛି ପାଣି ଘରକୁ ନେଇ ଆସନ୍ତୁ ଏବଂ ତାହାକୁ ଗାଧୋଇବା ପାଣିରେ ମିଶାଇ ସ୍ନାନ କରିନିଅନ୍ତୁ। ଏହାଦ୍ୱାରା ଶରୀରର ରୋଗ ଦୂର ହୋଇଥାଏ। ନମ୍ବର 7, ଏକ ମାନ୍ୟତା ଅଛି କି ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଚଢ଼ା ହୋଇଥିବା ପାଣିକୁ ଘରକୁ ଆଣି ତାଙ୍କ ଘରର ଚାରିଆଡ଼େ ଛିଞ୍ଚିଥାନ୍ତି, ତାଙ୍କୁ ସବୁ ପ୍ରକାରର କଷ୍ଟରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ କମ୍ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଶ୍ରାବଣ ମାସର ଅନ୍ତିମ ସୋମବାର ଦିନ ଏହିସବୁ ଉପାୟକୁ ଅବଲମ୍ବନ କରି ଆପଣମାନଙ୍କ ଜୀବନରେ ଖୁସି ଆଣିପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।